Good morning Odisha. ଆଜି ସେପ୍ଟେମ୍ବର 14 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ଏଆଇରେ ଚାଲିବ ଶାସନ, ନିର୍ଭୁଲ ଓ ଦ୍ରୁତ ଗତିରେ ହେବ ସରକାରୀ କାମ। ପ୍ରଶାସନକୁ ଚଳଚଞ୍ଚଳ ଓ ପ୍ରଶାସନିକ ଅଧିକାରୀଙ୍କୁ ଦକ୍ଷ କରିବ ଏଆଇ। ବିନା ଭୁଲରେ ଚୁଟକିରେ ହେବ ଲୋକଙ୍କ କାମ। ଏଥିପାଇଁ ସରକାରୀ ବ୍ୟବସ୍ଥା ସହ ଏଆଇକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଡବଲ ଇଞ୍ଜିନ୍ ସରକାରରେ ଦ୍ରୁତ ବେଗରେ ବଢ଼ିବ ବିକାଶର ଗତି, ନିର୍ଭୁଲ ହେବ ସରକାରୀ ବ୍ୟବସ୍ଥା, ରକେଟ ବେଗରେ ହେବ ଲୋକଙ୍କ କାମ। ଦ୍ୱନ୍ଦ୍ୱ ରହିଲେ ଏଆଇ କରିବ ସମାଧାନ। ସୁଶାସନ ଓ ପ୍ରଶାସନିକ ସଂସ୍କାର ପାଇଁ ସରକାରୀ ବ୍ୟବସ୍ଥାରେ ଏଆଇର ବହୁଳ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ କମିଶନରଙ୍କୁ ଚିଠି ଲେଖି ଅବଗତ କରିଛି। ପ୍ରତିଦିନର ସରକାରୀ କାର୍ଯ୍ୟରେ ଏଆଇର ବ୍ୟବହାର ହେବ, ଯାହା ସରକାରୀ କର୍ମଚାରୀ କାର୍ଯ୍ୟପ୍ରଣାଳୀକୁ ସୁଗମ ଓ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ନମ୍ବର 2, 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପୁଣି 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। 27 ତାରିଖରେ ଏକ ଜନସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 17 ତାରିଖରେ ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ କରି 2 ତାରିଖ ଗାନ୍ଧୀ ଜୟନ୍ତୀ ଯାଏଁ ସେବା ପକ୍ଷ ପାଳନ ହେବ। ସେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟକ୍ରମ ସ୍ଥିର ହେବ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 15 ମାସର ସରକାରରେ ପ୍ରଧାନମନ୍ତ୍ରୀ 6 ଥର ଓଡ଼ିଶା ଆସି ସାରିଛନ୍ତି। ନମ୍ବର 3, ପର୍ଯ୍ୟଟନକୁ ବଳ ଦେବ ବ୍ଲୁ ଫ୍ଲାଗ୍ ବିଚ୍, ନୂଆ ରୂପରେ ସଜେଇ ହେବ ବେଳାଭୂମି। ବଦଳିବ ବେଳାଭୂମିର ଭିତ୍ତିଭୂମି, ନୂଆ ରୂପ ନେବ ଗୋପାଳପୁର ଓ ସୋନାପୁର। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଗୋପାଳପୁର ବ୍ଲୁ ଫ୍ଲାଗ୍ ବିଚ୍ ଲାଗି ଟେଣ୍ଡର ଆହ୍ୱାନ ହୋଇଥିଲା ବେଳେ ସୋନାପୁର ବେଳାଭୂମିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଟେଣ୍ଡର ଆହ୍ୱାନ, ସିଆର୍ଜେ ଅନୁମତିକୁ ଅପେକ୍ଷା। ଦକ୍ଷିଣ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗୋପାଳପୁର ବେଳାଭୂମିର ସ୍ୱତନ୍ତ୍ର ସ୍ଥାନ ରହିଛି। ଖାଲି ବ୍ରହ୍ମପୁର କାହିଁକି, ଜିଲ୍ଲା ଓ ଜିଲ୍ଲା ବାହାର ଲୋକଙ୍କ ପାଇଁ ଏ ବେଳାଭୂମି ହେଉଛି ଆନନ୍ଦ ଓ ବିଷାଦର ସାଥୀ, ଯାହାକୁ ମିଳିଛି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା। ନମ୍ବର 4, ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ପୋଖରୀପୁଟ ଡିପୋରୁ ଆମ ବସ୍ ସେବା ବନ୍ଦ ରହିଛି। ବସ୍ ଷ୍ଟାଣ୍ଡରେ ପଡ଼ି ରହିଛି 43ଟି ବସ୍। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର। ଖାଲି ଦରମା ସମସ୍ୟା କାହିଁକି, ନାନା ଅସୁବିଧା ଦେଇ କର୍ମଚାରୀମାନେ ଗତି କରୁଥିବା ଅଭିଯୋଗ ହୋଇଛି। ପୋଖରୀପୁଟରୁ ଏମ୍ସ ହସ୍ପିଟାଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଗଡ଼ିଥାଏ ଆମ ବସ୍। ଆଜି ଏହି ରୁଟ୍ରେ ଆମ ବସ୍ ସେବା ବନ୍ଦ ରହିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏ ସମ୍ପର୍କରେ କ୍ରୁଟ୍ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଥାର୍ଡ଼ ପାର୍ଟି ଅଧୀନରେ କ୍ରୁଟ୍ ଆମ ବସ୍ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରାଯାଉନଥିବା ଅଭିଯୋଗ ହୋଇଛି। ନମ୍ବର 5, ଚେସ୍ ଦୁନିଆରେ ଏବେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ଅଭିମନ୍ୟୁ। ବିଶ୍ୱ ବିଜୟୀଙ୍କ ସହ ଅଭିମନ୍ୟୁଙ୍କର ଚାଲିଥିଲା ବୁଦ୍ଧି କଷାକଷି। ଏହାକୁ ଦେଖୁଥିଲେ ବିଶ୍ୱର ଏକାଧିକ ଗ୍ରାଣ୍ଡ ମାଷ୍ଟର। ଚାଲୁଥିଲା ଗୋଟି, ସମସ୍ତଙ୍କ ଆଖି ଥିଲା ଦୁଇ ଖେଳାଳିଙ୍କ ବୋର୍ଡ଼ ଉପରେ। ଏଭଳି ତଥ୍ୟ ଦେଖିବାକୁ ମିଳିଥିଲା ଉଜବେକିସ୍ତାନ ସମରକନ୍ଦରେ ଚାଲିଥିବା 2025 ଫାଇଡ୍ ଗ୍ରାଣ୍ଡ ସ୍ୱିସ୍ରେ। ଦୀର୍ଘ ସମୟର ବୁଦ୍ଧି ଖଟାଇବା ପରେ ହାର ମାନିଥିଲେ ବିଶ୍ୱବିଜୟୀ ଗୁକେଶ ଦୋମାରାଜୁ। ବିଜୟୀ ହୋଇଥିଲେ ଅଭିମନ୍ୟୁ ମିଶ୍ରା। ଚେସ୍ ଦୁନିଆର ଏବେ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ଅଭିମନ୍ୟୁ। ମାତ୍ର 16 ବର୍ଷରେ ବିଶ୍ୱବିଜୟୀ ଗୁକେଶଙ୍କୁ ହରାଇ କରିଛନ୍ତି ରେକର୍ଡ। 2025 ଫାଇଡ୍ ଗ୍ରାଣ୍ଡ ସ୍ୱିସ୍ରେ ଅଭିମନ୍ୟୁଙ୍କ ଗୋଟି ଚାଳନା ଦେଖିବାର ଥିଲା। ଗୁକେଶଙ୍କ ସହ ତାଙ୍କ ଖେଳ 5ଟି ରାଉଣ୍ଡ ଯାଏଁ ଚାଲିଥିଲା। 61 ଚାଲ ପରେ ଗୁକେଶଙ୍କ ଉପରେ ଭାରି ପଡ଼ିଥିଲେ ଅଭିମନ୍ୟୁ। ନମ୍ବର 6, ସଂଶୋଧିତ ୱାକଫ ଆଇନ ଉପରେ ସୋମବାର ସୁପ୍ରିମକୋର୍ଟ ଦେବେ ରୁଲିଂ। ୱାକଫ ସଂଶୋଧନ ଆଇନ 2025 ଉପରେ ଆସନ୍ତା ସୋମବାର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ବା ରୁଲିଂ ଦେବେ। ଏହି ନୂଆ ଆଇନର ବୈଧତା ନେଇ ସର୍ବୋଚ୍ଚ ଅଦାଲତରେ 25ଟି ଆବେଦନ କରାଯାଇଥିଲା। ଏହା ଉପରେ ସୁପ୍ରିମକୋର୍ଟ ଲଗାତାର 3 ଦିନ ଶୁଣାଣି କରି ଗତ ମେ ମାସରେ ରୁଲିଂ ସଂରକ୍ଷିତ ରଖିଥିଲେ। ସଂସଦରେ ଗୃହୀତ ୱାକଫ ସଂଶୋଧନ ଆଇନ 2025ର ବୈଧତାକୁ ନେଇ ଆବେଦନକାରୀ ପ୍ରଶ୍ନ କରିବା ସହିତ ଏହା ଉପରେ ସ୍ଥଗିତାଦେଶ ଜାରି ପାଇଁ ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ।
ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ଆର୍ ଗୱାଇ ଓ ଜଷ୍ଟିସ୍ ଏ ଜି ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା ସୋମବାର ରୁଲିଂ ଦେବେ। ନମ୍ବର 7, ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ନେପାଳରେ ଗତ କିଛି ଦିନ ଧରି ଚାଲିଥିବା ବିରୋଧ ପ୍ରଦର୍ଶନ ପରେ ନୂତନ ସରକାର ଶେଷରେ ତାଙ୍କ କାର୍ଯ୍ୟକାଳ ସମ୍ଭାଳିଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ। ସୁଶୀଳା କାର୍କିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନାରୀ ସଶକ୍ତିକରଣ ଉଦାହରଣ ଦେଇ କାର୍କିଙ୍କ ନେତୃତ୍ୱ ଉପରେ ଭରସା ପ୍ରକାଶ କରିଛନ୍ତି। ଏଥିସହ ପଡ଼ୋଶୀ ଦେଶର ସୁରକ୍ଷା, ସ୍ଥାୟିତ୍ୱ ଓ ସମୃଦ୍ଧିକୁ ସଠିକ୍ ଦିଗରେ ଅନ୍ତରୀଣ ସରକାର ଆଗେଇ ନେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ଭାରତ ପାକିସ୍ତାନ ମ୍ୟାଚ୍କୁ ଜୋରଦାର ବିରୋଧ। ନ ହେଉ ଭାରତ ପାକିସ୍ତାନ ମ୍ୟାଚ୍, ସାରା ଦେଶରେ ମ୍ୟାଚ୍କୁ ବିରୋଧ କରି ଜୋରଦାର ପ୍ରତିବାଦ କରାଯାଉଛି। କେଉଁଠି ବିକ୍ଷୋଭ, ପୁଣି କେଉଁଠି ସୁପ୍ରିମକୋର୍ଟରେ ପିଟିସନ। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହ ନା ଖେଳ ନା ବ୍ୟବସାୟ, କୌଣସି ପ୍ରକାର ସମ୍ପର୍କ ନ ରଖିବାକୁ ଦେଶବାସୀ ଚାହୁଁଛନ୍ତି। ଏହା ଭିତରେ ଏସିଆ କପ୍ ମ୍ୟାଚ୍ ନୂଆ ବିବାଦ ଛିଡ଼ା କରିଛି। ପାକିସ୍ତାନ ପ୍ରତି ପ୍ରତ୍ୟେକ ଭାରତୀୟଙ୍କ ମନରେ କେତେ ଆକ୍ରୋଶ ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେଉଁଠି ସରକାର ଶତ୍ରୁ ଦେଶ ସହ କୌଣସି ପ୍ରକାର ସମ୍ପର୍କ ନ ରଖିବାକୁ ଓ ବୁଝାମଣା କରିବାକୁ ନାରାଜ ଥିଲେ, ସେଠି କିଭଳି ମ୍ୟାଚ୍ ଆୟୋଜନ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ରବିବାର ଦୁବାଇରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ବିରୋଧ କରି ବିଭିନ୍ନ ସ୍ଥାନରେ ଦେଖାଗଲାଣି ଜୋରଦାର ବିରୋଧ। ନମ୍ବର 9, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଅଫିସ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। କାରଣ ଆସନ୍ତା ମାସରେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବୈଠକ ବସିବ। ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଏଥର 1500 ଟଙ୍କା ଅଧିକ ଦେଇପାରନ୍ତି ସରକାର। ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି କୁହାଯାଉଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର କର୍ପୋରେଟ୍ ସେକ୍ଟରରେ କାମ କରୁଥିବା 8 କୋଟି କର୍ମଚାରୀ ଲାଭ ପାଇବେ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଇପିଏଫ୍ ଆକାଉଣ୍ଟଧାରୀ ଅନ୍ୟାନ୍ୟ ସୁବିଧା ବି ପାଇବେ ବୋଲି ରିପୋର୍ଟ ଆସୁଛି। କିନ୍ତୁ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଆନୁଷ୍ଠାନିକ ଘୋଷଣା କରିବା ବାକି ରହିଛି। ନମ୍ବର 10, ଭାରତ କରିବ ଇତିହାସର ସବୁଠୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନାରେ କମ୍ ପଡ଼ିଯାଉଛି ଯୁଦ୍ଧ ବିମାନ। ବାୟୁସେନାରେ ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି, କିନ୍ତୁ ଯୁଦ୍ଧ ବିମାନର ସ୍କ୍ୱାଡ୍ରନ୍ ହ୍ରାସ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରାଳୟ ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସରେ ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏହି ଡିଲ୍ ପାଇଁ ଭାରତ ରାଫେଲ ନିର୍ମାଣକାରୀ ଦେଶ ଫ୍ରାନ୍ସ ସହିତ ଏକ G2G ଅର୍ଥାତ୍ ସରକାର ଟୁ ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଚୁକ୍ତି ପରେ ରାଫେଲ ତିଆରି କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟ ଭାରତରେ ଏକ ସ୍ୱଦେଶୀ କମ୍ପାନୀ ସହିତ ଦେଶରେ ଏକ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ସ୍ଥାପନ କରିବ। ସବୁଠୁ ବଡ଼ କଥା ହେଲା, ଭାରତରେ ତିଆରି ହେବାକୁ ଥିବା ସ୍ୱଦେଶୀ ରାଫେଲ ଲଢ଼ୁଆ ବିମାନରେ ପ୍ରାୟ 60% ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ରହିବ। ନମ୍ବର 11, ରୁଷ କରିଛି ଭୟଙ୍କର ପରମାଣୁ ମିସାଇଲ୍, କାମ କରିବନି ଆମେରିକାର ଡିଫେନ୍ସ ସିଷ୍ଟମ। ରୁଷ ଦୁନିଆର ବିପଦଜନକ ହତିଆର ତିଆରି କରିଥିବା ଦାବି କରିଛି। ଏହାର ନାଁ ହେଉଛି ବୁରେଭେସ୍ତନିକ୍। ନାଟୋ ଦେଶର ଏହାକୁ କୁହାଯାଉଛି ସ୍କାଇଫଲ୍। ଏହା ହେଉଛି ଏକ କ୍ରୁଜ୍ ମିସାଇଲ୍, ଯାହା ପରମାଣୁ ଶକ୍ତିରେ ଚାଲିଥାଏ। ଏହା ପରମାଣୁ ଅସ୍ତ୍ର ନେବା ଆଣିବା କରିପାରିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି, ଏହି ମିସାଇଲ୍ ହେଉଛି ଅଜେୟ। ବୁରେଭେସ୍ତନିକ୍ ହେଉଛି ଏକ କ୍ରୁଜ୍ ମିସାଇଲ୍, କିନ୍ତୁ ଅନ୍ୟ ମିସାଇଲ୍ ଠାରୁ ପୂରା ଅଲଗା। ଏଥିରେ ଛୋଟ ପରମାଣୁ ରିଆକ୍ଟର ଲଗାଯାଇଛି, ଯାହା ଏହି ମିସାଇଲକୁ ଅସୀମିତ ଦୂରତା ଦେଇଥାଏ। ଇନ୍ଧନ ସରିଗଲେ ସାମାନ୍ୟ ମିସାଇଲ୍ ରହିଯାଇଥାଏ, କିନ୍ତୁ ବୁରେଭେସ୍ତନିକ୍ ପରମାଣୁ ଶକ୍ତିରେ ଚାଲୁଥିବାରୁ ସପ୍ତାହ ସପ୍ତାହ, ମାସ ମାସ ଧରି ଚାଲିପାରେ। ନମ୍ବର 12, ହିଂସାଗ୍ରସ୍ତ ମଣିପୁରକୁ 8500 କୋଟିର ଭେଟି। ମଣିପୁର ହିଂସାକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ଆଜି ରାଜ୍ୟକୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁରର ବିକାଶ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ହିଂସାକୁ ଏତେ ଦିନ ବିତିବା ପରେ ବର୍ତ୍ତମାନ ମୋଦି ଗସ୍ତକୁ ବିରୋଧ କରିଛନ୍ତି ବିରୋଧୀ। ମେ 2023ରୁ ଏବେ ସୁଦ୍ଧା ସାମ୍ପ୍ରଦାୟିକ ହିଂସା, ରାଜନୈତିକ ଅସ୍ଥିରତା ଓ ରାଷ୍ଟ୍ରପତି ଶାସନ ଲାଗୁ ଭିତରେ ରାଜ୍ୟକୁ ଏହା ମୋଦିଙ୍କ ପ୍ରଥମ ଗସ୍ତ। ମଣିପୁରକୁ 8500 କୋଟି ଟଙ୍କାର ଭେଟି ଦେବା ସହ ଆଗାମୀ ଦିନରେ ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହିଂସା ପରଠୁ କେନ୍ଦ୍ରୀୟ ଟିମ୍ଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ମଣିପୁର ଗସ୍ତ କରିଥିଲେ। ନମ୍ବର 13। ବାଇଆ କଲାଣି ବାନାନା ଟ୍ରେଣ୍ଡ। ନେତାଙ୍କଠାରୁ ନେଇ ଗୃହିଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟରେ ରାଜ କରୁଛି nano banana 3D model. AI ଯୁଗରେ ପ୍ରତିଦିନ ଇଣ୍ଟରନେଟରେ କିଛି ନା କିଛି ନୂଆ ଟ୍ରେଣ୍ଡ ଭାଇରାଲ ହେଉଛି। କିଛି ସମୟ ପୂର୍ବରୁ ଗିବଲି ଷ୍ଟାଇଲ୍ ଫଟୋ ସୋସିଆଲ ମିଡିଆରେ ଛାଇ ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ନୂଆ ଟ୍ରେଣ୍ଡ ମାର୍କେଟକୁ ଆସିଛି, ଯାହା nano banana 3D model trend ଚର୍ଚ୍ଚାରେ ଅଛି, ଯାହା ଇନଷ୍ଟାଗ୍ରାମ ଏବଂ ଏକ୍ସରେ ଜବରଦସ୍ତ ଲୋକପ୍ରିୟତା ହାସଲ କରିଛି। ଚକଚକିଆ କାର୍ଟୁନ ପରି ଦେଖାଯାଉଥିବା 3D digital figures ତିଆରି କରିବାର ଏକ ଟ୍ରେଣ୍ଡ ହେଉଛି ନାନୋ ବାନାନା ଟ୍ରେଣ୍ଡ। ଏହି ଫିଗର୍ସ ଅତ୍ୟନ୍ତ ଚମତ୍କାର ଏବଂ ମଜାଳିଆ ଦେଖାଯାଏ। ୟୁଜର ଏଗୁଡ଼ିକୁ ପୋଷା ଜୀବଜନ୍ତୁ, ସେଲିବ୍ରିଟି, ଏପରିକି ନେତାମାନଙ୍କ ରୂପରେ ମଧ୍ୟ ପ୍ରସ୍ତୁତ କରି ସେୟାର କରୁଛନ୍ତି। ଏଥିରେ ରୋଚକ କଥା ହେଉଛି ଯେ ଅନଲାଇନ୍ କମ୍ୟୁନିଟି ଏହି ଟ୍ରେଣ୍ଡକୁ ମଧ୍ୟ ଏକ ମଜାଳିଆ ନାଁ ଦେଇଛି। ନମ୍ବର 14। 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୁରୁବାର ସକାଳେ ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର ସର୍ବାଧିକ ବର୍ଷା ରାୟଗଡ଼ାରେ 41.4 ମିଲିମିଟର, ନୟାଗଡ଼ରେ 33.2 ମିଲିମିଟର, ଛତ୍ରପୁରରେ 24.6 ମିଲିମିଟର ଓ କୋରାପୁଟରେ 20.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 15। ବଢ଼ୁଛି ବଜାର ଦର, ବଢ଼ୁଛି ଘରଭଡ଼ା, ଚଳିବା ହେଉଛି ଭାରି କଷ୍ଟ, ଘାଣ୍ଟି ହେଉଛନ୍ତି ମଧ୍ୟବିତ୍ତ। ଦିନକୁ ଦିନ ବଢ଼ି ଚାଲିଛି ଆବଶ୍ୟକ ଜିନିଷର ଦର। ବଜାର ଦର ମହଙ୍ଗା ମାଡ଼ରେ ନୟାନ୍ତ ହୋଇପଡ଼ିଲେଣି ସାଧାରଣ ଜନତା। ଗାଁଠୁ ସହର ସବୁଠି ଦର କାମକୁ ନେଇ ଲୋକେ ଅତିଷ୍ଠ। ଖାଇବା ପିଇବାଠାରୁ ଆରମ୍ଭ କରି ପାଠପଢ଼ା, ଯିବା ଆସିବା, ମେଡ଼ିସିନ ସବୁ ଦାମ ତ ବଢ଼ୁଛି। ବଢ଼ୁଥିବା ଖର୍ଚ୍ଚକୁ ନେଇ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସରକାର କହୁଛନ୍ତି ଗରିବ ଲୋକଙ୍କୁ ମିଳୁଛି ମାଗଣା ଚାଉଳ। ତାହେଲେ ଲୋକ କ'ଣ ଖାଲି ଭାତ ଖାଇବେ? ଅନ୍ୟ ସବୁ ଖର୍ଚ୍ଚ ବା ମୁଣ୍ଡ ଘୂରେଇ ଦେଉଛି। World panel India survey report ଅନୁସାରେ ଚଢ଼ା ବଜାର ଦର ଯୋଗୁଁ 3 ବର୍ଷରେ ଭାରତୀୟଙ୍କ ପାରିବାରିକ ଖର୍ଚ୍ଚ 33% ବଢ଼ିଛି ଓ 45% ଭାରତୀୟ ଘର ଚଳାଇବାକୁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଖର୍ଚ୍ଚ କମାଇବାକୁ ଖର୍ଚ୍ଚ କାଟ କରୁଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।